ବରଗଡ଼ ଜିଲ୍ଲା ଭେଡେନ ଜାମଡୋଲ ଗାଁରେ ବନ୍ଦ ଘରୁ ଚାରିଜଣଙ୍କ ମୃତଦେହ ଘଟଣା ମିଳିବା ଘଟଣାରେ ତତ୍ପର ହୋଇ ଉଠିଛି ପୁଲିସ। ଏହି ଘଟଣାରେ ନିଜ ଆଡ଼ୁ ମାମଲା ଦାଏର କରିଛି। ଏହା ସହ ଘଟଣାସ୍ଥଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛି। କନ୍ଦପଡ଼ାରେ ରହୁଥିବା ଗୋଟିଏ ପରିବାରର ଚାରିଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକମାନେ ହେଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ। 65 ବର୍ଷୀୟ ଶେଷଦେବ ମେହର, ତାଙ୍କ ପତ୍ନୀ 60 ବର୍ଷୀୟ କ୍ଷୀରେଶ୍ୱର ମେହର, 30 ବର୍ଷର ପୁଅ ଅରବିନ୍ଦ ମେହର ଏବଂ 22 ବର୍ଷର ଝିଅ ଶ୍ରାବଣୀ ମେହରଙ୍କ ମୃତଦେହ ଘର ଭିତରେ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଲୋକ ଯିବା ଆସିବା କରୁଥିବା ବେଳେ ସେହି ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ସନ୍ଦେହ ପ୍ରକାଶ ପାଇଥିଲା। ପୋଲିସକୁ ଏନେଇ ଖବର ଦେବା ପରେ ଆଇଆଇସି ସଙ୍ଗୀତା ମହାପାତ୍ର, ଫାଣ୍ଡି ଅଧିକାରୀ, ଅତିରିକ୍ତ ତହସିଲଦାରଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘର ପଛପଟୁ କବାଟ ବନ୍ଦ ଥିବାରୁ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ପ୍ରାଥମିକ ତଦନ୍ତରେ ହତ୍ୟା ସନ୍ଦେହ କରିଛି ଏସ୍ପି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।